ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ସ୍ପେଶିଆଲ୍ ରେସିପି ମଟର କଷା, ଯେଉଁଟାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଥିପାଇଁ ମୁଁ ନେଇଛି ମଟର, ଏଠି ସିଝେଇକି ନେଇଯାଇଛି। ଏଠି ମୁଁ ପିଆଜ ଏଭଳି ଭାବରେ କାଟିକି ନେଇଛି, ରସୁଣ ଛେଚିକି ନେଇଛି, ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ଏବେ ଦେଖନ୍ତୁ, କଡ଼େଇ ବସେଇଲି, କଡ଼େଇ ଗରମ ହେଇସାରିଲାଣି। ତ ଏବେ ସେଥିରେ ତେଲ ପକାଇଲି, ଅଳ୍ପ ଜିରା ପକାଇଲି। ଜିରା ଫୁଟି ଆସିଲା ପରେ ଏବେ ସେଥିରେ କଞ୍ଚା ଲଙ୍କା ଯେଉଁ କଟା ହେଇକି ରଖିଥିଲି ତାକୁ ପକାଇଲି ଆଉ ପିଆଜ ପକାଇଲି। ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ତାକୁ ପ୍ରଥମେ ଭଲ ଭାବରେ ପିଆଜକୁ ଭାଜିଦେବି। ଏବେ ଯେଉଁ ରସୁଣ ଛେଚିକି ରଖିଥିଲି ତାକୁ ପକାଇଲି, ତାକୁ ଭାଜିଦେବି। ଏବେ ସେଥିରେ ଯେଉଁ ଟମାଟୋ କାଟିକି ନେଇଥିଲି, ଏବେ ସେସବୁ ପକାଇକି ଟମାଟୋକୁ ଭଲ ଭାବରେ ଭାଜିଦେବା। ଟମାଟୋ ଦେଖନ୍ତୁ ଏଠି ପୁରା ନରମ ହେଇଗଲାଣି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଆକୁ ଭଲ ଭାବରେ ଭାଜିବି। ଏବେ ସେଥିରେ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଅଳ୍ପ ପକାଇଛି, ଆକୁ ଭଲ ଭାବରେ କଷିଦେବି। ଆମର ଟମାଟୋ ଏଠି ଦେଖନ୍ତୁ ବଢ଼ିଆ ସେ କଷି ହେଇଯାଇଛି। ଏବେ ସେଥିରେ ଯେଉଁ ମଟର ସିଝେଇକି ରଖିଥିଲି ତାକୁ ପକାଇଦେଲି। ଭଲସେ ଆମର ରେଡ଼ି କରିଦେବା। ଏବେ ମଟର କଷା ବହୁତ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ଏବେ ମୁଁ ଭାଜିଦେବି। ଏବେ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ଦେଉଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ୟାକୁ ଆପଣ ଭାତ ହଉ, ରୁଟି ହଉ, ପରଟା ହଉ, ଚକୁଳି ପିଠା ହଉ, ଆପଣ ସବୁଥିରେ ବି ଖାଇପାରିବେ। ଏମିତି ବି ଆପଣ ଏମିତି ଖାଲି ବସିଥିଲା ସମୟରେ ବି ଏଇଟା ଏମିତି ବନେଇକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ମଟର କଷା ଆପଣମାନେ ଏମିତି ବନେଇକି ଖାଆନ୍ତୁ।